ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ ଜଣାଉଛି। କିଡ଼ନୀ ଚିକିତ୍ସାରେ ଆଜି ପଥ୍ୟାପଥ୍ୟ ବା ଡାଏଟ୍ କଣ୍ଟ୍ରୋଲ ବିଷୟରେ ଆଲୋଚନା କରିବା। କିଡ଼ନୀ ସମସ୍ୟା କହିଲେ ପେଟ ଭିତରର ଗୋଟିଏ ଅଙ୍ଗ ଦୁର୍ବଳ ହେଇଯାଏ। ସାଧାରଣତଃ ପେଟ ମଧ୍ୟରେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଥାଆନ୍ତି, ସେମାନେ ହଜମ କରିବା, ମଳ ନିଷ୍କାସନ କରିବା, ମୂତ୍ର ନିଷ୍କାସନ କରିବା ଇତ୍ୟାଦି ଦାୟିତ୍ୱରେ ରହିଥାନ୍ତି। ତ ପ୍ରତ୍ୟେକଙ୍କର କିଛି ନା କିଛି ହଜମ ଶକ୍ତିରେ ପ୍ରଭାବ ରହିଥାଏ, ଯେଉଁଥିପାଇଁ ଦେଖାଯାଏ ଦୀର୍ଘ ଦିନ 10-12 ବର୍ଷ କିଡ଼ନୀ କ୍ୟାନ୍ସର, ଗ୍ୟାଷ୍ଟ୍ରିକ୍ ସମସ୍ୟା ଭୋଗ କଲା ପରେ ଆପଣଙ୍କର ବିପି, ଡାଇବେଟିସ୍ ସମସ୍ୟା ମଧ୍ୟ ଆସିଯାଏ। ଏ ମଧ୍ୟ ବଦହଜମର କାରଣ। ତାପରକୁ ପେଟ ଭିତରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଦୁର୍ବଳ ହେଇଯାଏ ବା ଡ୍ୟାମେଜ୍ ହେଇଯାଏ ଏବଂ କେତେକଙ୍କ କେବଳ କିଡ଼ନୀ ସମସ୍ୟା ବା କିଡ଼ନୀ ଡ୍ୟାମେଜ୍ ହେଇଯାଏ ବା ଫେଲିୟର ବୋଲି ମଧ୍ୟ କୁହାଯାଏ। ପେଟ ଭିତରର ଯେକୌଣସି ଅଙ୍ଗ ସମସ୍ୟା ହେଲେ ତାଙ୍କର ହଜମ ଗୋଳମାଳ, ହଜମ ଶକ୍ତି ହିଁ କମ୍ ରହେ। ତେଣୁ ଖାଦ୍ୟକୁ ଚିହ୍ନିକି ଯଦି ଗ୍ରହଣ କରିବା, ତାହେଲେ ଆମକୁ କିଡ଼ନୀ ସମସ୍ୟାରୁ ମୁକ୍ତି ହେବାଟା ସହଜ ବା ସରଳ ହେଇଯାଏ, ନହେଲେ ଭଲ ହେବା ମଧ୍ୟ ମୁସ୍କିଲ ଦେଖାଯାଏ। ତେବେ ଆସନ୍ତୁ, ଖାଦ୍ୟର ପ୍ରକାର ବିଷୟରେ ଜାଣିଲେ କେଉଁଟା ଗ୍ରହଣୀୟ, କେଉଁଟା ଅଗ୍ରହଣୀୟ ରୋଗୀ ମଧ୍ୟ ବିବେଚନା କରିପାରିବେ। ପ୍ରଥମ 1 ନମ୍ବର ରହୁଛି ଆପଣଙ୍କର ସୁଷମ ଖାଦ୍ୟ। ଯେଉଁ ଖାଦ୍ୟ ହାଲୁକା ଭାବରେ ଦେହ ଶରୀରରେ କଫନାଡ଼ି, ପିତ୍ତନାଡ଼ି, ବାତନାଡ଼ିକୁ ନ ବଢ଼େଇ ଆସ୍ତେ ଆସ୍ତେ ହଜମ ହେଇ ଦେହରୁ ନିଷ୍କାସନ ହେଇଯାଏ, ତାହାକୁ ଆମେ ସୁଷମ ଖାଦ୍ୟ କହିଥାଏ। କଥାଟା ବୁଝିବାର ଟିକେ ଅସୁବିଧା ହେଇପାରେ, ଗୋଟେ ଛୋଟ କଥା କହିବି। ଧରନ୍ତୁ ଜଣେ ଗ୍ୟାସ୍ ରୋଗୀ ପୋଇ ଶାଗ ନିୟମିତ ଖାଇବେ, ସକାଳେ ଖାଇବେ, ଦ୍ୱିପହରରେ ଖାଇବେ, ସନ୍ଧ୍ୟାରେ ଖାଇବେ। କେବେ ତାଙ୍କର ଗ୍ୟାସ୍ ଶରୀରରୁ, ଗ୍ୟାସ୍ ସମସ୍ୟା ଶରୀରରୁ ଯିବ ନାହିଁ। କାହିଁକି ନା ପୋଇ ଶାଗଟା ବାୟୁବର୍ଦ୍ଧକ ବା ବାତବର୍ଦ୍ଧକ ଅଟେ। ଯଦି ଆମେ ଏଇଟା ଏ ଖାଦ୍ୟ ବିଷୟରେ ଅବଗତ ନଥିବା, ଜାଣିନଥିବା, ଏପଟେ ଗ୍ୟାସ୍ ପାଇଁ ଔଷଧ ଖାଇବା, ପୁଣି ପୋଇ ଶାଗ ନିୟମିତ ଖାଇବା। ତେବେ ଏଇଟା ଛୋଟ ଉଦାହରଣ ଦେଲି, ଏଇଟା ବାୟୁବର୍ଦ୍ଧକ। ପିତ୍ତବର୍ଦ୍ଧକ ଖାଦ୍ୟ, ଆମେ ପିତ୍ତ ଦୋଷ ବା ଏସିଡ଼୍ ପାଇଁ ଔଷଧ ଖାଉଥିବା, ତତ୍ସହିତ ଛଣା ଛଣି, ଆଳୁଚପ, ସିଙ୍ଗଡ଼ା, ପକୁଡ଼ି, ବରା, ନିମକି, ପାମ୍ପଡ଼ ଏସବୁ ଯେତେ ତେଲ ଭାଜି ଛଣାଛଣି ଖାଉଥିବା, କ'ଣ ନା ଆମର ଔଷଧ ତ ଖାଉଛେ, କିନ୍ତୁ କାହିଁ କିଛି ତ ଉପକାର ନାହିଁ। ଦେଖିଲା ବେଳକୁ ରୋଗୀ ଏଗୁଡ଼ାକରେ ଅଭ୍ୟସ୍ତ ରହିଥିବେ, ସେଗୁଡ଼ାକ ଛାଡ଼ିବାର ନାହିଁ। ହେଉଛି ପିତ୍ତବର୍ଦ୍ଧକ। ବାୟୁବର୍ଦ୍ଧକ କହିଲି, ପିତ୍ତବର୍ଦ୍ଧକ କହିଲି। ଗୋଟେ ଛୋଟ ଛୋଟ ଉଦାହରଣଟା ମୁଁ ଦେଉଛି, ଖାଦ୍ୟ କେମିତି କିଡ଼ନୀ ଚିକିତ୍ସାରେ ବାଧକ ହୁଏ ବା ପ୍ରତିରୋଧ ବା ପ୍ରତିକୂଳ ହୁଏ, ସେଇଟା କିଛି ସମ୍ୟକ ରୋଗୀମାନେ ଜାଣିବା ଦରକାର। କଫବର୍ଦ୍ଧକ, ଜଣେ ରୋଗୀଙ୍କର ଇସନଫୁଲିଆ ଦୋଷ ଅଛି, କଫ ଶ୍ୱାସ ଦୋଷ ଅଛି, ସେ ଔଷଧ ଖାଉଥିବେ, ପୁଣି ପ୍ରତ୍ୟେକ ଦିନ କ୍ଷୀର ଖାଉଥିବେ, କାକୁଡ଼ି ଖାଇବେ, ତରବୁଜ ଖାଇବେ। ତରବୁଜ ତ ସବୁଦିନ ମିଳେ ନାହିଁ, ଖରାଦିନରେ ମିଳେ। ତ କଥା ଛଳରେ ସେଇଟା ଆନୁଷଙ୍ଗିକ ବିଷୟ ହେତୁ ଆଲୋଚନାକୁ ଆସିଲା। ତେଣୁ ଶ୍ୱାସ, କାଶ, ଇସନଫୁଲିଆ ରୋଗୀ ଯଦି କ୍ଷୀର, କାକୁଡ଼ି, ତରବୁଜ ଏବଂ ପଖାଳ ଖାଇବେ, ଔଷଧ ସହଜରେ କାମ କରେ ନାହିଁ। ଅର୍ଥାତ୍ ଏ ଖାଦ୍ୟ ଗୁଡ଼ାକ କଫବର୍ଦ୍ଧକ।
ତାହେଲେ ସୁଷମର ଅର୍ଥ ମୁଁ କ'ଣ କହିଲି? ଯେଉଁ ଖାଦ୍ୟ ଦେହରେ ବାତ, ପିତ୍ତ, କଫକୁ ପ୍ରଭାବିତ ନ କରି ହାଲୁକା ଭାବେ ହଜମ ହେଇ ଦେହକୁ ହୃଷ୍ଟପୃଷ୍ଟ ରଖି ହଜମ ଶକ୍ତି ନର୍ମାଲ ରହେ, ତାହାକୁ ଆମେ ସୁଷମ ଖାଦ୍ୟ କହେ। ଏବେ ତାହାର ବିପରୀତଟା ବିଷମ ଖାଦ୍ୟ। ବିଷମ ଖାଦ୍ୟ ସେଗୁଡ଼ାକ ଯେଉଁଗୁଡ଼ାକ, ଯେଉଁ ଖାଦ୍ୟ ଖାଇଲେ ବାୟୁ ବଢ଼ିବ, ଯେଉଁ ଖାଦ୍ୟ ଖାଇଲେ ପିତ୍ତ ବଢ଼ିବ, ଯେଉଁ ଖାଦ୍ୟ ଖାଇଲେ ବାତ ବଢ଼ିବ, ସେ ଖାଦ୍ୟରୁ ଆମେ ଦୂରେଇ ରହିବା। ଏଟାକୁ କୁହାଯାଏ ରୋଗୀମାନଙ୍କ ପ୍ରତି ପଥ୍ୟାପଥ୍ୟ ଚିକିତ୍ସା ବା ଡାଏଟ୍ କଣ୍ଟ୍ରୋଲ। ଗୀତାରେ ସେଇଥିପାଇଁ ଗୋଟେ ଶ୍ଲୋକ ଅଛି, ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖହା। ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖହା। ଭଗବାନ ଶ୍ରୀକୃଷ୍ଣ ଭକ୍ତ ଅର୍ଜୁନଙ୍କୁ ବୁଝେଇ ଦେଉଛନ୍ତି, ରେ ଅର୍ଜୁନ, ଏ ସଖା, ଯୁକ୍ତ ଆହାର, ସୀମିତ, ପରିମିତ, ସୁଷମ, ଲଘିଷ୍ଠ ଖାଦ୍ୟକୁ ଯୁକ୍ତ ଆହାର ଗୋଟିଏ ଶବ୍ଦରେ ସୂଚେଇ ଦିଆହେଇଛି ଯେ ଏଇସବୁ ଖାଦ୍ୟ ଖାଇଲେ, ତା ଖାଦ୍ୟ ଖାଇକରି ଆମେ ଯୋଗ, ଆସନ, ପ୍ରାଣାୟାମ ଇତ୍ୟାଦି ସାଧନ କରିବା, ଈଶ୍ୱର ଧ୍ୟାନ କରିବା, ତାହେଲେ ଆମର ଯେତେ ସବୁ ଉଦ୍ୟମ କରିବା ସବୁ ଆମକୁ ଚିକିତ୍ସାରେ ସାହାଯ୍ୟ କରିବ, ଆମକୁ ରୋଗରୁ ମୁକ୍ତି ପାଇବା ପାଇଁ ସାହାଯ୍ୟ କରିବ। ଆଉ ଯଦି ଖାଦ୍ୟ ଲାଳସା, ଖାଦ୍ୟ ସଚେତନ ନ ହେବା, ତାହେଲେ ଯମପୁରକୁ ଯାତ୍ରା କରିବା। କେତେ କ୍ଷେତ୍ରରେ ଦେଖିଛି। ହଉ, ଏଭଳି। ଆଚ୍ଛା, ବର୍ତ୍ତମାନ ଏପର୍ଯ୍ୟନ୍ତ ଥାଉ, ଶେଷକୁ ଗୋଟେ ଢଗ ଆକାରରେ ଛୋଟିଆ ଉଦାହରଣ ଦେଇପାରେ। ବର୍ତ୍ତମାନ ଆସ, ସୁଷମ ଖାଦ୍ୟ, ବିଷମ ଖାଦ୍ୟ କଥା। ଏବେ ଆସନ୍ତୁ ଲଘିଷ୍ଠ, ମଧ୍ୟମ ଗରିଷ୍ଠ, ଅତି ଗରିଷ୍ଠ। ଲଘିଷ୍ଠ ବା ଲଘୁ ଖାଦ୍ୟ କାହାକୁ କୁହାଯାଏ? ଯେଉଁ ଖାଦ୍ୟ 3.5ରୁ 4 ଘଣ୍ଟା ଭିତରେ ହଜମ ହେଇଯାଏ, ତାହାକୁ ଲଘିଷ୍ଠ ଖାଦ୍ୟ କୁହାଯାଏ। ଆମେ ଛୋଟ ଉଦାହରଣ, ଆପଣ ନିଜେ ଖାଦ୍ୟ ଖାଇକି ପରୀକ୍ଷା କରିବେ। ଏଗୁଡ଼ାକ ଦୀର୍ଘ ବ୍ୟାଖ୍ୟା କଲେ ସମୟ ଯାଏ। ଛୋଟ ଉଦାହରଣ ହେଉଛି ଭାତ, ଡାଲି, ଆଳୁ ଭର୍ତ୍ତା ଜଣେ ଖାଇଲା। ଯଦି ସେ ଖାଇଲେ ଦେଖିବେ, ତଣ୍ଟି ପର୍ଯ୍ୟନ୍ତ ନ ଖାଆନ୍ତୁ, ଟିକେ ପେଟରେ ଫାଙ୍କା ରଖି ଖାଇବେ, ଅଧା ପେଟ ଯେଉଁଟା କୁହାଯାଏ, ଫାଙ୍କା ରଖି ଖାଇବେ। ଜଣେ ସୁସ୍ଥ ବ୍ୟକ୍ତି ଖାଇଲେ 3.5 ଘଣ୍ଟା କ'ଣ ଆଜ୍ଞା, 3 ଘଣ୍ଟା, ଏବଂ ଟିକେ ସେ କାମ କରୁଥିବେ, 3 ଘଣ୍ଟା ଭିତରେ ହଜମ ହେବ। ଆଉ ସେ କହିବେ ମୁଁ ଆହୁରି ଖାଇବି। ଆଚ୍ଛା, ସେଇ ସ୍ଥାନରେ ଯଦି ଜଣେ ମାଂସ ଏବଂ ଭାତ ଖାଇବେ, ମାଂସ ଟିକେ ଅଧିକ କରିଦେବେ, ଖାଇବେ, ପରିମାଣଟା ଅଧିକ ରହିବ, କିନ୍ତୁ ସେଇ ଅଧା ପେଟ ବା ସାମାନ୍ୟ ଟିକେ ଅଧିକ ସେଇ ଅଧା ପେଟ ଖାଦ୍ୟ ଖାଇବେ, ତଥାପି ଆପଣ ଅନୁଭବ କରିବେ, ଯଦି ନିଜେ ଖାଇବେ ଅନୁଭବ କରିବେ, 3.5 ଘଣ୍ଟା ଭିତରେ ହଜମ ହେବ ନାହିଁ, ଭୋକ ଲାଗିବନି ଆଜ୍ଞା। ମାଂସ ଭାତରେ ବହୁତ ସମୟ ଲାଗିବ। ତେଣୁ ଲଘିଷ୍ଠ, ମଧ୍ୟମ ଗରିଷ୍ଠ, ଅତି ଗରିଷ୍ଠ ଅର୍ଥ ଯେଉଁ ଖାଦ୍ୟ 3.5ରୁ 4 ଘଣ୍ଟା ମଧ୍ୟରେ ହଜମ ହୁଏ, ସେ ହେଉଛି ଲଘିଷ୍ଠ ଖାଦ୍ୟ। ଯେଉଁ ଖାଦ୍ୟ 5-6 ଘଣ୍ଟା ଭିତରେ ହଜମ ହୁଏ, ସେଇଟା ମଧ୍ୟମ ଗରିଷ୍ଠ। ଆଉ ଯେଉଁ ଖାଦ୍ୟ 8 ଘଣ୍ଟା ସମୟ ଲାଗେ ହଜମ ହେବା ପାଇଁ, ତାକୁ ଅତି ଗରିଷ୍ଠ କୁହାଯାଏ। ତେଣୁ ରୋଗୀ ବନ୍ଧୁଗଣ ଖାଦ୍ୟ ପ୍ରତି ସଚେତନ ହେଇକି ଲଘିଷ୍ଠ ଆହାର କରିବେ। ଏହାପରକୁ ଆସିଲା, କିଛି ଖାଦ୍ୟ ଅଛି ମଳବଦ୍ଧ କାରକ ବା କନଷ୍ଟିପେସନ୍ ବର୍ଦ୍ଧକ। ଯେଉଁ ରୋଗୀମାନେ ଦୀର୍ଘ ଦିନ କନଷ୍ଟିପେସନ୍ ସମସ୍ୟା ଭୋଗି ଭୋଗି ଆଜି କ୍ୟାନ୍ସର ସମସ୍ୟାରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ମଳବର୍ଦ୍ଧକ ବା ମଳବଦ୍ଧ, ମଳବର୍ଦ୍ଧକ ନୁହେଁ, ମଳବଦ୍ଧ ମାନେ ମଇଳାଟାକୁ ବାନ୍ଧି ରଖିବା, ଖୋଲା ହେବ ନାହିଁ, ସେଭଳି ଖାଦ୍ୟ ଯଦି ଖାଇବେ, ସେ ତ ଆଗରୁ କୋଷ୍ଠବଦ୍ଧ ସମସ୍ୟା ଭୋଗି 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 ଆଜି କିଡ଼ନୀ ସମସ୍ୟା ଭୋଗୁଛନ୍ତି। ସେହି ରୋଗୀକୁ କିଡ଼ନୀ ଚିକିତ୍ସା କରି ମଧ୍ୟ ଯଦି ମଳବଦ୍ଧ କାରକ ଔଷଧ ପ୍ରତି ସଚେତନ ନ ହୁଅନ୍ତି, ତେବେ ପୁଣି ସେଇ ପୂର୍ବ ଅବସ୍ଥା ହେବ। ଝାଡ଼ା 2-3 ଦିନେ ଥରେ ଲେଖାଏଁ ହେବ, ଭୋକ ହେବ ନାହିଁ, ବାନ୍ତି ଦେଖେଇବ, ରୋଗ ବଢ଼ି ବଢ଼ିଯିବ, ସେ ଯମପୁର ଯିବେ। ତେଣୁ କିଡ଼ନୀ ରୋଗୀ ବନ୍ଧୁଗଣ, ବେଳହୁଁ ସାବଧାନ ହେବେ। ମଳବଦ୍ଧକାରକ ଔଷଧ ଖାଦ୍ୟ ଖାଇବେ ନାହିଁ, ସେଥିରୁ ଦୂରେଇ ରହିବେ। ତାପରକୁ ଆସିଲା ମୃଦୁ ମଳ ବିରେଚକ। ମୃଦୁ ମଳ ବିରେଚକ ଅର୍ଥାତ୍ ଯେଉଁ ଖାଦ୍ୟ ଖାଇବା ଦ୍ୱାରା ଶୀଘ୍ର ଶୀଘ୍ର ମଳ ନିଷ୍କାସନ ହୁଏ, ତାକୁ ମୃଦୁ ବିରେଚକ ଖାଦ୍ୟ କୁହାଯାଏ। ଆଉ ଥରେ କହୁଛି, ଯେଉଁ ଖାଦ୍ୟ ଖାଇଲେ ଆମକୁ ଦିନକୁ 3ରୁ 4 ଥର ଝାଡ଼ା ଯିବାକୁ ହେବ, ତାହା ମୃଦୁ ବିରେଚକ ଖାଦ୍ୟ ବୋଲି କୁହାଯାଏ। ଦେଖିବେ କେତେ ଖାଦ୍ୟ ଅଛି। ଥରେ ଭଲ ଲୋକ ସୁସ୍ଥ ଅବସ୍ଥାରେ, ଯାହାର ଜୀର୍ଣ୍ଣ ଶକ୍ତି ଭଲ, ସେ କିଛି ଅନୁଭବ କରିପାରିବେନି ଆଜ୍ଞା। ପ୍ରକୃତରେ ତାର ଯାହାର ହଜମ ଶକ୍ତି ଦୁର୍ବଳ, ଯେଉଁମାନଙ୍କର ଝାଡ଼ା ଦିନକୁ ଏମିତି ଗ୍ୟାଷ୍ଟ୍ରିକ୍ ରୋଗୀ ଗୁଡ଼ାକ, ଯେଉଁମାନଙ୍କର ପତଳା ଭଦଭଦିଆ ଝାଡ଼ା ଦିନକୁ 2 ଥର ବା ଥରେ ହେଉଛି, ଔଷଧ ଖାଇକି, ଗ୍ୟାଷ୍ଟ୍ରିକ୍ ଔଷଧ ଖାଇକି ଥରେ 2 ଥର ହେଉଛୁ, ସେଇମାନେ ମୃଦୁ ବିରେଚକ ଖାଦ୍ୟ ଖାଇଲେ ଆଜ୍ଞା ଔଷଧ ବିପକ୍ଷରେ ବି ସେ 2 ଥର, 3 ଥର, 4 ଥର ମଳତ୍ୟାଗ କରାଇଦେବ। କାରଣ କ୍ୟାନ୍ସର ରୋଗୀର ଯେଉଁମାନେ ପତଳା ବଦହଜମି ଝାଡ଼ା ଯାଆନ୍ତି, ଯେଉଁ କିଡ଼ନୀ ରୋଗୀମାନେ, ସେମାନଙ୍କର ଏକ ତ ହଜମ କମ୍, ତାଙ୍କ ମଳ ଧାରଣ କରିବା ଶକ୍ତି କମ୍। ସେଇ କ୍ଷେତ୍ରରେ ଯଦି ଖାଦ୍ୟଟା ମଧ୍ୟ ବିରେଚକ ହୁଏ, ବିରେଚନ ମାନେ ନିଷ୍କାସନ କରିଦେବା, ତାହେଲେ ଆଉ ସେ ରୋଗୀ ବଞ୍ଚିବ? ବଦହଜମ ହେଇକିରି ଦେହ ହଜମ ତ ହେବ ନାହିଁ, ବଦହଜମ ବଢ଼ିବ, ରକ୍ତ ଉତ୍ପାଦନ ହେବ ନାହିଁ, ଯେଟା ରକ୍ତହୀନତା ଆସିଯିବ। ଆଉ ମଝିରେ ମଝିରେ ରକ୍ତ ନିଆଯିବ, ତଥାପି ସେ ସମସ୍ୟା ଭୋଗିବ, ଯେହେତୁ ତ ଖାଦ୍ୟ ଦୋଷ ରହିବ ଆଉ କ'ଣ। ତେଣୁ ଯେଉଁମାନେ ମୃଦୁ, ଯେଉଁମାନେ ପତଳା ଭଦଭଦିଆ କିଡ଼ନୀ ରୋଗୀ ଦୁଇ ପ୍ରକାର, ଜଣକା ଜଣ କେତେକଙ୍କର ଝାଡ଼ା ବହୁତ ଟାଣ ହେଇଯିବ, ବହୁତ କଷ୍ଟରେ ପାଇଖାନା ଯିବ। କେତେକଙ୍କର ଝାଡ଼ାଟା ବାନ୍ଧିବା ମୁସ୍କିଲ ଆଜ୍ଞା, ଦେଖ 2, 3, 4 ହେଇଯିବ, ବାନ୍ତି ଦେଖେଇବ। ଏଭଳି କ୍ଷେତ୍ରରେ ମୃଦୁ ବିରେଚକ ଖାଦ୍ୟରୁ ଦୂରେଇ ରହିବା ଉଚିତ। ତାପରକୁ ଆସିବା, ଆମ ଚିକିତ୍ସାରେ ଖଟା ରସର ବ୍ୟବସ୍ଥା ଅଛି। କ'ଣ ନା ଗୋଟେ ଗୋଟେ ରୋଗୀ ଆସନ୍ତି ଯେଉଁମାନଙ୍କର ଏଭଳି ଅବସ୍ଥା ଆସିଯାଏ ଯେ ଖାଦ୍ୟକୁ ରୁଚି ରହେ ନାହିଁ, ଖାଦ୍ୟ ବେଶୀ ଖାଇପାରନ୍ତି ନାହିଁ। ତାହେଲେ ଯଦି ଆମେ ଭିତରକୁ ପଶିବା ଆଲୋଚନା ଦୃଷ୍ଟିରୁ, ଯେଉଁମାନଙ୍କର ବଦହଜମ ଦୋଷ ଥାଏ, ଆମର ବୈଦ ଭାଷାରେ, କବିରାଜ ଭାଷାରେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ପେଟ ଭିତରେ ଥାଇ ସେମାନଙ୍କୁ ଯେଉଁ କାମ କରିବା କଥା, ପାଚକ ରସ ଝରିବା କଥା, ବହୁତ କମ୍ ପାଚକ ରସ ଝରାନ୍ତି। ତେଣୁ ଚିନ୍ତା କରନ୍ତୁ, ଅଙ୍ଗ ପେଟ ଭିତର ଅଙ୍ଗ ଗୁଡ଼ାକ ଯେହେତୁ କମ୍ ପାଚକ ରସ ଝରାନ୍ତି, ସେଇ ଦୃଷ୍ଟିରୁ ଜିଭ ମଧ୍ୟ କମ୍ ପାଚକ ରସ ଝରାଏ। ଆପଣ କହିବେ ଜିଭରେ କ'ଣ ପାଚକ ରସ? ଆଜ୍ଞା, ଜିଭ ଯେଉଁ ଲାଳଟା ଝରାଏ ସେଇଟା ତ ହଜମ କ୍ରିୟାରେ ସାହାଯ୍ୟ କରେ ନା। ତାକୁ ସାଧାରଣ ଦୃଷ୍ଟିରେ ଆମେ ଲାଳ କହୁଛେ, କିନ୍ତୁ ସେଇଟା ବି ଗୋଟେ ପାଚକ ରସଟା। ତେଣୁ ଚିନ୍ତା କରି ଆଜ୍ଞା, ଜିଭ ମଧ୍ୟ କମ୍ ଲାଳ ଝରେଇବ। ଯେତେବେଳେ ଲାଳ କମ୍ ଝରେ, ଖାଦ୍ୟ ପ୍ରତି ଅରୁଚି ଆସେ। ଆମେମାନେ ମଧ୍ୟ ଅନୁଭବ କରୁଛେ, ଭୋଜି ଭାତ ଗୁଡ଼ାକରେ ଦେଖିବେ ଜଣେ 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 ଦୁଇଥର କି ତିନିଥର ମାଂସ ନେଲେ, ମାଂସ ତ ଦେଖିଲେ ପାଟିରୁ ଲାଳ ଝରେ। ଖାଇ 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 ଯେତେବେଳେ ଲାଳ ଝରିବାଟା କମିଯିବ ଆପଣଙ୍କର, ସେତେବେଳେ ନା ନା ଆଉ ମାଂସ ଖାଇବି ନାହିଁ, କିନ୍ତୁ ପେଟରେ ଆହୁରି ଖାଇପାରନ୍ତେ। ଜିଭ ଯେତେ ପର୍ଯ୍ୟନ୍ତ ଲାଳ ଝରାଏ, ଆମର ଖାଦ୍ୟ ପ୍ରତି ରୁଚି ସେ ସେତେ ପର୍ଯ୍ୟନ୍ତ ରହେ। କିନ୍ତୁ ଫେର ପୁଣି ଫେରି ଆସିବା କିଡ଼ନୀ ରୋଗୀମାନଙ୍କ ପ୍ରତି। ସେମାନଙ୍କର ଯେହେତୁ ଜିଭ ମଧ୍ୟ ଦୁର୍ବଳ, ସମତାଳରେ କିଡ଼ନୀ ଦୁର୍ବଳ ସହିତ ଜିଭ ମଧ୍ୟ ଦୁର୍ବଳ। ଜିଭ ଦୁର୍ବଳ ହେଲେ ଲାଳ କମ୍ ଝରେଇବ, ଖାଦ୍ୟ ପ୍ରତି ଅରୁଚି ଆସିବ। କ'ଣ କରିବା ନା ତାଙ୍କୁ କୃତ୍ରିମ ଦୃଷ୍ଟିରୁ, ଯେମିତି ଗୋଟେ ବଳଦ ଟିକେ ଦୁର୍ବଳ ଅଛି, ଭଲ ଚାଲୁନାହିଁ, ତଥାପି ପଛଆଡ଼େ ଟିକେ ଟିକେ ଠେଲିଦେଲେ ସେ।
ଆଉ ଟିକେ ସ୍ପିଡ଼ରେ ଯିବ, ସାହାଯ୍ୟ। ତ ଖଟା ରସଟା ଆପଣଙ୍କର ପାଚନ କ୍ରିୟାରେ ବହୁତ ସାରା ସାହାଯ୍ୟ କରେ। ତେଣୁ ଆମର ଗୋଟେ ଢଗ ଅଛି, ଲଙ୍କା ଖାଇଲେ ମଉଳେ ତେଜ, ପିତା ଖାଇଲେ ସୁଖଇ ବୀଜ, ଖଟା ଖାଇଲେ ବଢ଼ଇ ନାଡ଼ା, ମିଠା ଖିଆ ଲୋକ ବେମାର ବଢ଼ା। ବନ୍ଧୁଗଣ, ଆଉ ଥରେ କହିଦେଉଛୁ, ଲଙ୍କା ଖାଇଲେ ମଉଳେ ତେଜ, ପିତା ଖାଇଲେ ସୁଖଇ ବୀଜ, ଖଟା ଖାଇଲେ ବଢ଼ଇ ନାଡ଼ା, ମିଠା ଖିଆ ଲୋକ ବେମାର ବଢ଼ା। ଖଟା ଖାଇଲେ ବଢ଼ଇ ନାଡ଼ା, ନାଡ଼ା ଅର୍ଥ ଅନ୍ତନାଡ଼ି। ଏଠି ଅନ୍ତନାଡ଼ିଟା ବଡ଼ ହୁଏନି, ମୋଟା ହୁଏନି କି ଲମ୍ବ ହୁଏନି। ଟିକେ ସାହିତ୍ୟର ଭାବାର୍ଥଟା ବୁଝିବେ। କବି ଶବ୍ଦ ଛନ୍ଦ ହିସାବରେ ନାଡ଼ା ବଢ଼ଇ ନାଡ଼ା କହିଛନ୍ତି। ପ୍ରକୃତରେ ଅନ୍ତନାଡ଼ି ବଢ଼େ, ଆକାରରେ ବଢ଼େ, ବଢ଼ିବ ନାହିଁ, ଲମ୍ବା ହେବନି, ତାର ହଜମ ଶକ୍ତିଟା ବଢ଼େ। ଏବେ ବୁଝିଲେ? ତେଣୁ ଖଟା ରସ ଖାଇଲେ ଅନ୍ତନାଡ଼ିରେ ଯାହା ବି ଯେଉଁ ପରିମାଣରେ ହଜମ କ୍ରିୟା କରେ, ଆହୁରି ଟିକେ ଗତି ବଢ଼େ, ଗତିଶୀଳ ହୁଏ ବା ଆକ୍ଟିଭ ହୁଏ। ତ ଖଟା ଖାଇବା ଦୁଇ ତିନି ପ୍ରକାର ବିଧି ଅଛି। ଅନେକ ସଂସାରରେ ଅଛନ୍ତି, ସେମାନେ ଡାଇରେକ୍ଟ ମାନେ ସିଧାସଳଖ ଖଟା ଖାଆନ୍ତି, ପ୍ରଚୁର ପରିମାଣରେ ଖାଉଛନ୍ତି। କିଛି ଅଛନ୍ତି ଅଳ୍ପ ପରିମାଣରେ ଖଟା ଖାଆନ୍ତି। ଧରନ୍ତୁ ଏଇ ଖରା ଦିନରେ ଆପଣ କଞ୍ଚା ଆମ୍ବକୁ ଛେଚିକି ଖାଇବା, ଅନେକ ବହୁତ ପରିମାଣରେ ଖାଇବେ, କେତେକେ କମ୍ ପରିମାଣରେ ଖାଇବେ, ଆଉ କେତେକେ ଆଦୌ ଖାଇପାରିବେ ନାହିଁ, ଦାନ୍ତ ଟକ ମାରିଯିବ, ସୁରେଇ ଯିବ, ଯାହା କୁହନ୍ତୁ। ଅର୍ଥାତ୍ ଆଜି ଖାଇବେ, କାଲି ସକାଳେ ସେମାନେ ଦାନ୍ତ ବି ଘଷି ପାରିବେନି। ଦାନ୍ତକୁ ଦାନ୍ତ ବାଜିଲେ ମଧ୍ୟ ତାଙ୍କୁ ଖରାପ ଲାଗେ, ଚିନ୍ତା କରନ୍ତୁ। ଅର୍ଥାତ୍ ତାଙ୍କ ଦେହରେ ଖଟା ଯାଇନାହିଁ। କିନ୍ତୁ ବନ୍ଧୁଗଣ ମନେ ରଖିବେ, ଶ୍ରୋତା ବନ୍ଧୁଗଣ ବି ମନେ ରଖିବେ, ଯେଉଁମାନେ ଖଟା ଖାଆନ୍ତି ନାହିଁ ସେଇମାନଙ୍କ ମଧ୍ୟରେ ହିଁ ଆପଣଙ୍କର ଗ୍ୟାସ୍ ଡାଇବେଟିସ୍ ସଂଖ୍ୟା ବେଶୀ, ଅର୍ଥାତ୍ ଗ୍ୟାଷ୍ଟ୍ରିକ୍ ସଂଖ୍ୟା ବି ସେମାନଙ୍କର ବେଶୀ, ଯେଉଁମାନେ ଖଟା ହଜମ ଖାଆନ୍ତି ନାହିଁ କି ହଜମ କରିବାରେ ଗୋଳମାଳ ଟିକେ ଦେଖାଯାଏ। କିନ୍ତୁ ଆମର ଏଠି ଆଲୋଚନାର ବିଷୟ ହେଉଛି ରୋଗୀର କିଡ଼ନୀ ରୋଗୀର ଜିଭ ଦୁର୍ବଳ, ଲାଳ କମ୍ ଝରିବ, ଖାଦ୍ୟ ପ୍ରତି ଅରୁଚି ହେବ, ତାଙ୍କୁ ବର୍ତ୍ତମାନ ରୁଚି ବଢ଼େଇବା କେମିତି? ଏଇଠି ଖଟାଟା ପ୍ରୟୋଜନ ହୁଏ। ଏଠି ସେଇଭଳି ଆମ୍ବ ଏବଂ ଆମ୍ବ ଆଚାର ଏବଂ ତେନ୍ତୁଳି ଆଚାରକୁ ଗୁଡ଼ରେ ଭାଗ ମାପ କରିକି ବନା ହେଇଛି। ଆଗେ ଏଇଠି ଥାଇକି ରୋଗୀ ଏବଂ ରୋଗୀର ଗାର୍ଡ଼ିଆନକୁ ଚଟେଇ ଦିଆଯାଏ। ଭାଇମାନେ ଚାଟନ୍ତୁ, ଚାଖନ୍ତୁ, ଚାଖିଲା ବେଳକୁ ହଁ ଆଜ୍ଞା ବଢ଼ିଆ ଲାଗୁଛି ଖାଇବା। ରୋଗୀ ବି କହିବ ହଁ ଆଜ୍ଞା ଏଇଟା ଟିକେ ଟିକେ ସବୁଦିନ ଦେଲେ ତ ଭଲ, ମୁଁ ଖାଦ୍ୟ ଖାଇବି ବାସ୍। ଅର୍ଥାତ୍ ଖାଦ୍ୟ ପ୍ରତି ଅରୁଚି ଚାଲିଗଲା, ରୁଚି ବଢ଼ିଲା, ଆଉ ସିଏ ହଜମ ବି କରିବ, ଖଟା ରସଟା ହଜମ କରାଏ। ତେବେ ଏଠି ଆଉ ଟିକେ ମିଶାଇଦେବା, ଡାଇବେଟିସରେ ସୁଗାର ବା ମିଠାଟାକୁ, ମିଠାର ଶତ୍ରୁ ହେଉଛି ଖଟା। ତେଣୁ ତାଙ୍କର ଯାହା ବି ଖାଦ୍ୟରେ ଅଧିକ ବା ସୀମିତ ସୁଗାର ଥାଉ ନା କାହିଁକି, ତା ଅଧିକ ଥିଲେ ମଧ୍ୟ ତାକୁ ହଜମ କରିକି ଶକ୍ତିରେ ପରିଣତ କରିଦିଏ ଆଜ୍ଞା। ସୁଗାରଟା ପ୍ରକୃତିରେ ଶ୍ୱେତସାର ଖାଦ୍ୟ, ଦେହର ଶକ୍ତି ଯୋଗାଏ। କିନ୍ତୁ ଯଦି ହଜମ ନ ହେବ, ଆମେ ଶକ୍ତି ହିଁ ନ ହେବା, ଆଉ ତାହେଲେ ଆଉ ଡାଇବେଟିସ୍ ଭୋଗିକି ଆଉ କେତେ ଦିନ ଆମେ ବଞ୍ଚିବା? ସବୁ ଅଙ୍ଗ ଗୁଡ଼ାକ ଆପଣଙ୍କର ଧୀରେ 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 ରିପେୟାରିଂ ଖୋଜିବା ଆଜ୍ଞା, ଆଉ ନାହିଁ ଅବସ୍ଥା। ଆଉ 100 ବର୍ଷ କି 90 ବର୍ଷ ଡାଇବେଟିସ୍ ରୋଗୀ ବଞ୍ଚିବାର ନାହିଁ, ବହୁତ କଷ୍ଟ। ଏବେଠୁ ଯଦି ଶ୍ୱେତସାର ଖାଦ୍ୟଟା ଶରୀର ମଧ୍ୟରେ ହଜମ ହେବ ନାହିଁ, ଆଉ ଶରୀର ଶକ୍ତି ପାଇବ କୁଆଡ଼ୁ? ଗାଡ଼ିରେ ଯଦି ଆଜ୍ଞା ଇଞ୍ଜିନ୍ ଭିତରେ ପେଟ୍ରୋଲଟା ଦହନ ନ ହେଇକି ମିସଫାୟାରିଂ ହେବ, ଦହନ ହେଲେ ସିନା ପେଟ୍ରୋଲରୁ ଜାତ ଶକ୍ତିଟା ଗାଡ଼ି ଇଞ୍ଜିନ୍ ପାଇଥାନ୍ତା, ଇଞ୍ଜିନ୍ ଗାଡ଼ିକୁ ଦୌଡ଼ିଥାନ୍ତା। ଆଡ଼େ ମିସଫାୟାରିଂ ହେବ, ଗାଡ଼ି ମାଇଲେଜ କମେଇ ଦେବନି ନା? ଠିକ୍ ସେଇଭଳି। ତେଣୁ ଯାହା ହଉ, ସେଇଠୁ ଡାଇବେଟିସ୍ କଥାରୁ ଏପଟକୁ ଟିକେ ଆସିବା। ତେଣୁ ଖଟାର କେତେ ମହତ୍ତ୍ୱ ଦେଖନ୍ତୁ। ଖଟା ରସ ସେଇଠି ଖାଇବାକୁ ପୁଣି କେଉଁ କିଡ଼ନୀ ରୋଗୀ ଯେ ସେମାନଙ୍କ ପୁଣି ଅବସ୍ଥା ଦୁଇ ପ୍ରକାର, ତିନି ପ୍ରକାର ଅଛି, ଦୁଇ ପ୍ରକାର ମିନିମମ୍, ଦୁଇ ପ୍ରକାର। ତେଣୁ କେଉଁ ଖଟାଟା କାହାକୁ ଦିଆଯାଏ ସେଟାର ମଧ୍ୟ ଧାରା ଅଛି। ତେବେ ତ କହିଲି, ମୋର ଖବରକାଗଜରେ ବେଳେବେଳେ ବାହାର କରେ ଯମପୁର ଯାତ୍ରା। ସେଥିରେ ସର୍ଟକଟ୍ରେ ମୁଁ କହିବାକୁ ଚାହେଁ ଯେ ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଛୁ ଯମପୁର ଆଡ଼କୁ ଆଜ୍ଞା।
ହୁଏତ ସେଇ ଭିତରେ ଅନେକ ବନ୍ଧୁ ବାନ୍ଧବ, ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ସାକ୍ଷାତ ହେଇ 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 କିଛି ବାଟରେ ପୁଣି ସେମାନଙ୍କୁ ଛାଡ଼ିକି ଆମକୁ ଆଗେଇ ଯିବାକୁ ହୁଏ। ଏ ଯମପୁର ଯାତ୍ରାର ଆଉ ଗୋଟେ, ଯେଉଁମାନେ ଖୁବ୍ ସମୟ ଶୀଘ୍ର ଯମପୁରକୁ ପହଞ୍ଚିଯାଆନ୍ତି, ସେମାନଙ୍କର ଖାଦ୍ୟ ଲୋଭଟା ଥାଏ ବେଶୀ, ତେଣୁ ଶୀଘ୍ର ଯମପୁରକୁ ଯାଆନ୍ତି। ସେଇଥିପାଇଁ ସାହିତ୍ୟରେ ବର୍ଷା କାବ୍ୟରେ ଲେଖା ହେଇଛି। କ'ଣ ଲେଖା ହେଇଛି? ଆରେ ଦେଖ ଦେଖ ଅଗ୍ରତେ ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ଐହିକ ବଳେ, ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉଡ୍ଡୀନ, ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ। କାଳ କବଳେ ସିନା ଏ ରୂପେ ଭାଇ, ଆରତେ ନର ଘାରି ହେଉଣ ଥାଇ। ତଥାପି ମନାସଇ ଲୋଭିଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସା। ସମୟ ତ ବହୁତ ସର୍ଟ, ତେଣୁ ଖୁବ୍ ଶୀଘ୍ର ଯାହା ବୁଝିଥିବେ କେବଳ ଟିକେ ଟିକେ ମନେ ପକାଇ ଦେଉଛ। ଗୋଟିଏ ସାପ ବର୍ଷା ଦିନରେ ଗୋଟିଏ ସାପ ଗୋଟିଏ ବେଙ୍ଗକୁ ଅଧା ଗିଳି ଦେଇଛି। ବେଙ୍ଗଟି ବଞ୍ଚିବା ପାଇଁ ବହୁତ ସଂଗ୍ରାମ କରୁଛି। ସେ ଜାଣିଛି ଯେ ଆଉ ବଞ୍ଚିବାର ନାହିଁ, ଏଇ କିଛି ସମୟ ପରେ ହିଁ ମୋର ମୃତ୍ୟୁ ହେବ। ତଥାପି ଜିଭରେ ଏତେ ଲାଳସା ଦେଖନ୍ତୁ, ତା ସାମ୍ନା ଦେଇକିରି ଯେତେବେଳେ ଛୋଟ କଙ୍କିଟା ଉଡ଼ି ଯାଉଥିଲା, ହେ ଜିଭ ଲମ୍ବେଇକି କଙ୍କିକୁ ଉଦରସ୍ଥ କରିଦେଲା, ମୁଁ ବି ମରିବି ଗଲା। ଠିକ୍ ସେଇଭଳି ଏ ସଂସାରରେ ଅନେକ କିଡ଼ନୀ ଏବଂ କ୍ୟାନ୍ସର ରୋଗୀମାନଙ୍କୁ ଯେଉଁ ଦେଖେ, ସେମାନଙ୍କର ଖାଦ୍ୟ ଲାଳସା ବହୁତ ଥାଏ ଆଜ୍ଞା। ଖାଲି ଖାଇବା, ଖାଲି ଖାଇବା, କେବେ ଭଲ ହେବି ସାର୍, ତାପରେ ଖାଇବି ଖାଇବି, ମାନେ ସେମାନେ ବୁଝି ନାହାନ୍ତି ବାବୁ ତୁମର ହଜମ ଶକ୍ତି ଡ୍ୟାମେଜ୍ ହେଇଯାଇଛି। ଆଉ ଛୋଟ ଛୁଆକୁ ଯେମିତି ମଣିଷ କରାଯାଏ, ଆପଣଙ୍କର ହଜମ ଶକ୍ତିଟାକୁ ମଧ୍ୟ ଧୀରେ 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 ବଳବାନ କରାଯାଏ। କିନ୍ତୁ ରୋଗୀଙ୍କର ଧୈର୍ଯ୍ୟ ନଥାଏ, ଖାଦ୍ୟ ଲୋଭରୁ ତ୍ରାହି, ଖାଦ୍ୟ ଲୋଭରୁ ମାନେ ଦୂରେଇ ରହିବା ପାଇଁ ବି ଧୈର୍ଯ୍ୟ ନଥାଏ। ତେଣୁ ବନ୍ଧୁଗଣ, ଆମେ ସଜାଗ ହେବା, ନଚେତ୍ ଆଜିର ସାମାନ୍ୟ କିଡ଼ନୀ ସମସ୍ୟା ଭବିଷ୍ୟତରେ ଆମକୁ ସାଧାରଣ ମୃତ୍ୟୁ ରାସ୍ତାରେ ନେବ ନାହିଁ ଯମପୁରକୁ, କି ଅକାଳ ମୃତ୍ୟୁ ରାସ୍ତାରେ ଯମପୁରକୁ ନେବ ନାହିଁ, ପୁରା ମହାକାଳ ମୃତ୍ୟୁ ରାସ୍ତାରେ ଆମକୁ ବୋହି ନେଇଯିବ ଆଜ୍ଞା। ମହାକାଳ ମୃତ୍ୟୁ ରାସ୍ତା ମାନେ ଅନେକ ଦିନ ସମୟ ନଷ୍ଟ ହେଉଥିବ, ଧନ ନଷ୍ଟ ହେଉଥିବ, ଶରୀର କଷ୍ଟ ହେଉଥିବ। ତାପରେ ଏସବୁ ଭୋଗି ଭୋଗି ଶେଷରେ ଶରୀର ନଷ୍ଟ ହେବ। ଶରୀର ନଷ୍ଟ ହେବା ଅର୍ଥ ମରିଯିବା, ମରିଯିବା ଅର୍ଥ ଏ ଶରୀରରୁ ଆତ୍ମା ଅଲଗା ହେଇଯିବ। ଏହାକୁ କୁହାଯାଏ ମହାକାଳ ମୃତ୍ୟୁ ଯୋଗ। ତେଣୁ କିଡ଼ନୀ ସମସ୍ୟାରେ ଔଷଧ ଚିକିତ୍ସା ସହିତ ଖାଦ୍ୟ ପଥ୍ୟାପଥ୍ୟକୁ ସଚେତନ ହେଇକି ଜଗି ଚଳିବା ସହିତ କିଛି ଆସନ ପ୍ରାଣାୟାମ କରିବା ଏବଂ ପରମାତ୍ମିକ ଯୋଗ ଓ ବିୟୋଗ ଜାଣିକରି ସଦାସର୍ବଦା ପରମାତ୍ମିକ ଯୋଗଯୁକ୍ତ ହେଇକି ରହିବା, ଜୀବନରେ ପୁନର୍ଜନ୍ମ ପାଇବା ଆଜ୍ଞା, ମରିବା ନାହିଁ, ପୁନର୍ଜନ୍ମ ପାଇବା। ସମସ୍ତଙ୍କୁ ପ୍ରଣାମ।